ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାହୁଁଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ, କେଉଁଠିକି ଯିବି? ନା, ତୁ ସମ୍ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଇଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରେ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ, ଆଉ ତାଙ୍କ ପାଖରେ ବାଣ ଅସ୍ତ୍ର ସହ ବନ୍ଧୁକ ବି ଥିଲା। ତ ସେଠି ପହଞ୍ଚିଲା ପରେ ମୋତେ ସେମାନେ ମଦ ପିଇକି ମୋତେ ମୋ ମାରିକି ଫାଷ୍ଟ ମୋ ଗୋଟେ ବାଁକୁ ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ। ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ, ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। କହିଲେ, ନାଇଁ, ତୁ ଫୋନ୍ପେରେ କହ ପଠା। ତାପରେ ଫୋନ୍ପେରେ ବି ମୋ ଆକାଉଣ୍ଟରେ କେତେ ନେଲେ ସେମାନେ ପଇସା ଆକାରରେ। ତାପରେ ମୋତେ କହିଲେ ଚା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ, ଆମେ ATM ଭିତରକୁ ଯିବୁନି, ତୁ ଯା ପଇସା ଉଠା।
କୋଉ ATM ନେଲେ? ATMଟା କୋଉଠି ଥିଲା?
ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେଇ ଆପାର୍ଟମେଣ୍ଟ ଭିତରେ ମୋତେ ବାଡ଼େଇଲେ। ଆଉ ଗୋଠପାଟଣା ବାହାରକୁ ତ ଆଜ୍ଞା ନଥିଲା।
ଯେଉଁ ପିଲାମାନେ ଥିଲେ ସେ ଭିତରେ ତାକୁ ଚିହ୍ନା?
ମୁଁ ସେମାନଙ୍କୁ କାହାକୁ ଚିହ୍ନିନି, କେବଳ ଟୁଲୁ, ବବୁଲୁ, ଗୁଡୁ 3 ଜଣଙ୍କୁ ଚିହ୍ନିଛି। ସେମାନେ ଟୁଲୁର ସାଙ୍ଗସାଥି।
ସେମାନେ କ'ଣ କରନ୍ତି?
ସେମାନେ ପେଶାଦାର ଅପରାଧୀ, ମୁଁ ଯେତିକି ପଛରେ ଖବର ପାଇଲି।
ଏବେ ଆପଣ ଅଭିଯୋଗ କଲେ ଯେତେବେଳେ ଥାନାରେ, ଥାନା ଆଇଆଇସି କ'ଣ କହିଲା?
ମୁଁ ଥାନାରେ IIC ସାର୍ଙ୍କୁ ଯେଉଁଦିନ ରାତିରେ ଯାଇକି ଦେଲୁ, କେସ୍ ଦେଲୁ, IIC sir କଥାଟାକୁ ଠିକ୍ ଭାବରେ ନ ନେଇକି ଜିନିଷଟାକୁ ସିଏ କହିଲେ, ତୁମେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଆଇଥିଲ ବୋଲି ଗୋଟେ ଅଣ୍ଡରଟେକିଂ ଲେଖିକି ତୁମେ ଯାଅ, ଏମିତି କହିଦେଲେ। ତା ପରଦିନ ସକାଳେ ଯେତେବେଳେ ପୁଣି ଆମେ DCP ସାର୍ଙ୍କୁ ଦେଖାହେଲୁ, DCP ସାର୍ଙ୍କୁ ଘଟଣା କହିଲୁ। ତାପରେ କହିଲା ପରେ ପୁଣି ଆଉ ଥରେ ଗଲୁ, IIC ସାର୍ଙ୍କୁ ଭେଟ ହେଲୁ। ଭେଟ ହେଲା ପରେ ସେ କହିଲେ, ଠିକ୍ ଅଛି, FIR ଦିଅ। FIR ଦେଲୁ। FIR ଦେଲା ପରେ ବି ଗୋଟେ ଲୋକକୁ ଆମେ ଇନକ୍ୱାରି ପାଇଁ ଗଲାବେଳେ ସେ ଲୋକଟା ରୁମ୍ରେ ଥିଲା ଯିଏ ବାଡ଼େଇଥିଲା। ଆମର ସାର୍ ଜଣେ ଯାଇଥିଲେ, ୱାନ୍ ଷ୍ଟାର୍ ସାର୍ ଜଣେ ଯାଇଥିଲେ, ତାଙ୍କୁ ସେଠୁ ଧରିକି ଆଣିଲେ। ଧରିକି ଆଣିଲା ପରେ ଥାନାରେ ଅଟକ ରଖିଛନ୍ତି, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଉନାହାନ୍ତି। FIR copy ବି ମୁଁ ପାଇଯାଇଛି, କିନ୍ତୁ ସେ ପିଲା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ଛାଡ଼ିଦେବେ ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ତାକୁ ଛାଡ଼ିଦେବେ ବୋଲି।
କୋଟି ମାନେ ଛଡ଼ା ହେଇଛି,
ମୁଁ ସେଇଟା ବି ଜାଣିପାରୁନି, ମାନେ ପୋଲିସର ଏତେ ଅବହେଳା କ'ଣ ପାଇଁ? ଆଉ ତାପରେ ବି ଏ ଜିନିଷ କହିଲା ପରେ ବି ସେମାନେ ସବୁ ସେ ଜିନିଷ ଡିପ୍ଲି ନ ନେଇକି ଖାମଖିଆଲି ଭାବରେ ଉଡ଼େଇ ଦେଉଛନ୍ତି କଥାଟାକୁ, ଆଉ ଗଭୀର ସହ ନେଉନାହାନ୍ତି। ଆଉ ବାକି ଯେଉଁ 6-5 ଜଣ ବାଡ଼େଇଥିଲେ, ସେମାନେ ବି ବାହାରେ ବର୍ତ୍ତମାନ ବି ସୁଦ୍ଧା ବୁଲୁଛନ୍ତି। ସେମାନେ ମୋତେ ଥିଙ୍କିଙ୍ଗ ଦେଉଛନ୍ତି, ଯଦି ଆମ କେସ୍ଟା ତୁ ନ ଉଠେଇବୁ ତାହେଲେ ତୋର ପର ଅବସ୍ଥାରେ କ'ଣ ହେବ ତୁ ଦେଖିବୁ। ଆଉ ଜୀବନ ବହୁତ ବିପଦ ଅଛି।
ଜୀବନ ବିପଦ ଅଛି,
ଆଉ ମୋତେ ଥିଙ୍କିଙ୍ଗ ବି ଦେଉଛନ୍ତି। ମୁଁ ରେକର୍ଡ଼ିଂ ବି ରଖିଛି, ଯେଉଁମାନେ ମୋତେ କଲ୍ କରିକି ଧମକ ଦେଉଛନ୍ତି ସେମାନଙ୍କ ରେକର୍ଡ଼ିଂ ବି ମୁଁ ରଖିଛି, ଯେଉଁମାନେ ମୋତେ କହୁଛନ୍ତି ମାରିବେ ବୋଲି।
ଜଣେ ସମାଜସେବୀ ଯଦି ମାଡ଼ ଖାଉଛି, ତାହେଲେ ସାଧାରଣ ଲୋକ କ'ଣ ଭରସା ରଖିବେ?
ସୁରକ୍ଷିତ କିଏ?
ମୁଁ ତ ଭାବୁଛି ଏଇ ମାନେ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ଲୋକକୁ ଯଦି ଆମେ ଯଦି କିଛି ଭଲ କାମ କରୁଛୁ, ଯଦି ଆମକୁ ଲୋକ ଉଠେଇ ନେଇକି ବାଡ଼ଉଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କ'ଣ ଏଠି କହିବୁ? ଏଠି ଆଇନ ବି ଅନ୍ଧ, ଆଉ ସବୁକିଛି ଏଠି ଅନ୍ଧ।
ବାଡ଼େଇଲେ ବନ୍ଧୁକ ବି ତାଙ୍କ ପାଖରେ ଥିଲା।
ବନ୍ଧୁକ ଥିଲା ଆଜ୍ଞା, ବନ୍ଧୁକରେ ମୋର ଏଇଟା ଫୋନ୍ପେରେ ପାଖାପାଖି 20,000 ଭଳିଆ ନେଇଛନ୍ତି।
ଫୋନ୍ ପେରେ କେତେ ଟଙ୍କା ନେଇଛନ୍ତି?
ଆଉ ATMରୁ ଯାଇଥିଲେ ପଇସା ଉଠାଇବା ପାଇଁ, କ୍ୟାସ୍ ବି ନେଇଛନ୍ତି 40,000 ଭଳିଆ।
ପୋଲିସ କହୁଛି ମୁଁ ତଦନ୍ତ କରୁଛି।
ଆଉ ଉଲ୍ଲଗ୍ନ କରିକି ବାଡ଼େଇଛନ୍ତି ମୋତେ, ତାର ଭିଡ଼ିଓ ବି ସେମାନେ ଉତ୍ତୋଳନ କରିଛନ୍ତି, ନଙ୍ଗଳା କରିକି ବାଡ଼େଇବାର ଭିଡ଼ିଓ ସେମାନେ କରିଛନ୍ତି। ପୋଲିସ 100ରୁ ମାନେ 90% ସହଯୋଗ କରୁନି, ଆଉ ଯେଉଁ 10 ଭାଗ ସେଇଟା କହିଲେ ଚଳେ, ଏମିତି ନର୍ମାଲ। ତାଙ୍କୁ 100ରୁ 100 ଭାଗ ସପୋର୍ଟ କରୁଛି। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମେ ଯେଉଁ ଯାଉ ସବୁ ଜାଗାକୁ ଡୋନେଟ୍ ଫୋନେଟ୍ କରିବା ଯାଉ, ସେମାନଙ୍କ ଗୋଟେ ସେମାନେ ଆକ୍ଚୁଆଲି ପେଶାଦାର ଅପରାଧୀ, କ୍ରିମିନାଲ୍ ସେମାନେ ଗୋଟେ।
ଜଣ ଜଣଙ୍କର ପଇସା।
ତ ସେମାନେ କହିଲେ ଆକୁ ଉଠେଇଲେ କିଛି ପଇସା ଆକାରରେ ଆମେ ଆଠୁ ଆମେ ପାଇବା। ତ ସେମାନେ ଯେତେବେଳେ ଉଠେଇଲେ କହିଲେ, ତୋ ସ୍ତ୍ରୀ କି କହ ସୁନା ରୂପା ତୋ ସ୍ତ୍ରୀ ବେକରେ ପକେଇଛି ସେଇଟା ଆଣିକି ଆସିବୁ, ଆମେ ତୋତେ ଛାଡ଼ିବୁ। ନହେଲେ ତୋ ସାଙ୍ଗସାଥି କି ତୋର ଚିହ୍ନା ପରିଚୟ ଯେତେ ସେମାନଙ୍କୁ ତୋତେ ଫୋନ୍ପେରେ ପଇସା ପଠେଇବେ, ତାପରେ ଆମେ ଏଠୁ ଛାଡ଼ିବୁ। ପଇସା ନଦେଲେ ଆମେ ଏଠୁ ଛାଡ଼ିବୁନି, ରାତି ସାରା ବାନ୍ଧିକି ତୋତେ ବାଡ଼େଇବୁ, ତୁ ଯାହାକୁ କହିବା କଥା କହ। ଆଉ ଯଦି ଆଉ ଏଠୁ ଗଲା ପରେ ଯଦି କେସ୍ କରୁ ତାହେଲେ ତାପରେ 7 ଦିନ ପରେ ତୋ ଅବସ୍ଥା କ'ଣ ହେବ ତୁ ଦେଖିବୁ। ଏମିତି କେତେ FIR ଦେଇଛନ୍ତି, କେତେ ଉପରକୁ ଗଲେଣି ଆମେ ଜାଣିଛୁ।
ତ ସେତେବେଳେ IIC ନିଜେ କହିଥିଲେ କି ଆପଣ ବାର୍ଥଡେ ପାର୍ଟି ପାଳନ କରିବାକୁ ଆସିଥିଲେ ବୋଲି ଅଣ୍ଡରଟେକିଂ ଲେଖନ୍ତୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯିଏ ମାନେ ଭିକ୍ଟିମ୍ ସିଏ କହିପାରିବ ତାର କ'ଣ ଘଟଣା ଘଟିଛି କ'ଣ ନ ଘଟିଛି, କିନ୍ତୁ ଭିକ୍ଟିମ୍କୁ ବାଧ୍ୟ କରାଯାଉଛି ଯେ ତମେ ଏ ବାର୍ଥଡେ ପାର୍ଟି ପାଳନ କରିବାକୁ ଆସିଥିଲ। ତ ତା ପରଦିନ ମୁଁ ଡିସିପିଙ୍କୁ ଭେଟିଥିଲି, ଡିସିପି ମଧ୍ୟ ଡାଇରେକ୍ଟ ଫୋନ୍ କରିଥିଲେ, ଏସିପି ବି ଫୋନ୍ କରିଥିଲେ। ଏଇ ଆଧାରରେ ଆମର ଏଫଆଇଆର୍, ନୂତନ ଏଫଆଇଆର୍ IIC ରଖିଥିଲେ। ସେ ଏଫଆଇଆର୍ଟି ରୁଜୁ ହେଲା, ଯେଉଁଟାକି IPC ଧାରା 344, 342, 294, 323, 385, 506, 34, Arm Act 25, 27। ତେଣୁ 9ଟି ଦଫା ଲାଗୁ ହେଲା ପରେ ଆଜ୍ଞା ତ ଜଣେ ଆକ୍ୟୁଜ୍କୁ ବିନା ଇନଭେଷ୍ଟିଗେସନରେ ତ ଦଫା ଲାଗୁ ହେବନି କିମ୍ବା ବିନା ପ୍ରୋବ୍ଲେମରେ ତ କିଛି ଲାଗୁ ହେବନି। ତେଣୁ ଯେତେବେଳେ ଇନଭେଷ୍ଟିଗେସନ୍ କରିକିରି ଏହିପରି ଦଫା ଲାଗୁ କରିଛନ୍ତି, ତା ପର ମୁହୂର୍ତ୍ତରେ ତ କେଉଁ ରାଜନୈତିକ ପ୍ରେସର ଆଜ୍ଞା ଆସିଛି, ସେମାନେ ଡରି ଯାଇଛନ୍ତି, ପୋଲିସ ବିଭାଗ ଡରି ଯାଇଛନ୍ତି ଯେ କି ସେ ଆକ୍ୟୁଜ୍ମାନଙ୍କୁ ମାନେ ଫରୱାର୍ଡ଼ କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ, କିମ୍ବା ଆଉ ଯେଉଁ ଅନ୍ୟ 4 ଜଣ 5 ଜଣ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଧରିବାରେ ସାହସ ପୋଲିସ ମନରେ ଜୁଟେଇ ପାରୁନାହାନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଏଠି ସର୍ବସାଧାରଣରେ କିପରି ସାଧାରଣ ଜନତା କିପରି ଚାଲିଚଳନ, କିପରି ବସବାସ କରିବେ, କିପରି ପୋଲିସ ଉପରେ ଭରସା ରଖିବେ, କିପରି ହୋମ୍ ଡିପାର୍ଟମେଣ୍ଟ ଉପରେ ଭରସା ରଖିବେ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଏକପାଖିଆ ୱାନ୍ ସାଇଡ଼୍ ଯେମିତି ରାଜନୀତିକରଣ ପୋଲିସ ବିଭାଗ ହେଇଗଲାଣି। ତ ନିହାତି କ୍ରମେ ଏଇଠି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ପୋଲିସ ବିରୁଦ୍ଧରେ 16 ଫାଇଲ୍ କରିବୁ।
ଆଜ୍ଞା, ପୋଲିସ ଆଇଆଇସି।